ପରକୀୟା ପ୍ରୀତି ମାମଲାରେ କେବଳ ପୁରୁଷ ଦୋଷୀ ନୁହନ୍ତି। ଏ ମାମଲାରେ କେବଳ ପୁରୁଷଙ୍କୁ ଦଣ୍ଡ ଦେବା ସମ୍ବିଧାନର ଧାରା 197କୁ କ୍ଷୁଣ୍ଣ କରୁଛି। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଏକଥା ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ। ଖଣ୍ଡପୀଠ କହିଛନ୍ତି, ଏ ଧାରା ଉଲ୍ଲଂଘନ କରୁଛି ଏବଂ ବ୍ୟଭିଚାରକୁ ଯଦି ଅପରାଧର ମାନ୍ୟତା ଦିଆଯାଏ, ତେବେ ମହିଳା କିମ୍ବା ପୁରୁଷ କେହି ଦଣ୍ଡ ପାଇବେ ନାହିଁ। ଏହା ସହ ଖଣ୍ଡପୀଠ କହିଛନ୍ତି, ଯୌନ ବ୍ୟଭିଚାର ତଲାକ ପରି ଅନ୍ୟ ଦେୱାନୀ ମାମଲାର ଏହା ଆଧାର ହୋଇପାରେ। ଧାରା 497 ଅନୁସାରେ ଯୌନ ବ୍ୟଭିଚାର ଅପରାଧ ଶ୍ରେଣୀଭୁକ୍ତ ଏବଂ ଏଥିପାଇଁ ଆଇନରେ ସ୍ୱତନ୍ତ୍ର ଦଣ୍ଡର ବ୍ୟବସ୍ଥା ରହିଛି। ପୂର୍ବରୁ ଏ ମାମଲା 7 ଜଣିଆ ଖଣ୍ଡପୀଠକୁ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି justice Dipak Misra, justice R F Nariman, justice A M Khanwilkar, justice D Y Chandrachud ଏବଂ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କ 5 ଜଣିଆ ଖଣ୍ଡପୀଠ ଏ ମାମଲାର ଶୁଣାଣି କରି କିଛି ଏମିତି ରାୟ ଆଜି ଦେଇନାହାନ୍ତି ଯଦିଓ କୁହାଯାଇପାରିବ, କିନ୍ତୁ ଏମିତି କିଛି ମତ ଆଉ ମନ୍ତବ୍ୟ ପ୍ରକାଶ କରିଛନ୍ତି। ଭାରତୀୟ ଦଣ୍ଡ ସଂହିତାର ଧାରା 497 ଅନୁସାରେ ଯୌନ ବ୍ୟଭିଚାରର ନିର୍ଦ୍ଦିଷ୍ଟ ପରିଭାଷା ରହିଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ପରିଭାଷା ଅନୁସାରେ ଜଣେ ପୁରୁଷ ଯଦି ଅନ୍ୟର ବିବାହିତା ପତ୍ନୀ ସହିତ ତାର ସହମତିରେ ଏବଂ ସ୍ୱାମୀର ସହମତି ବିନା ଶାରୀରିକ ସମ୍ପର୍କ ରଖେ, ତେବେ ତାହା ଆଇନଗତ ଭାବରେ ବ୍ୟଭିଚାର ଅପରାଧର ପରିସରଭୁକ୍ତ। ତ ଏ ସମ୍ପର୍କରେ ସୁପ୍ରିମକୋର୍ଟ ଆଜି କିଛି ଟିପ୍ପଣୀ ଦେଇଛନ୍ତି। ଏହା କିନ୍ତୁ ବଳାତ୍କାରର ଶ୍ରେଣୀଭୁକ୍ତ ହେବ ନାହିଁ, ଏକଥା ଆମର ଯେଉଁ ଆଇପିସିର ଦଣ୍ଡ ସଂହିତା ରହିଛି ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ବ୍ୟଭିଚାର ମାମଲାରେ ଅଭିଯୁକ୍ତ ଦୋଷୀ ପ୍ରମାଣିତ ହେଲେ ସର୍ବାଧିକ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ କିମ୍ବା ଉଭୟ ଜୋରିମାନା ଏବଂ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି। ଉଭୟଙ୍କୁ ଜୋରିମାନା ଏବଂ ଜେଲ ଦଣ୍ଡ ମଧ୍ୟ ଦିଆଯାଇପାରେ। ବ୍ୟଭିଚାରରେ ଅଭିଯୁକ୍ତ ପାଇଁ ଦଣ୍ଡ ବିଧାନ ଥିବାବେଳେ କେବଳ ପୁରୁଷ ଦଣ୍ଡ ପାଇବ, ମହିଳାଙ୍କ ପାଇଁ ବା ସେଥିରେ ସମ୍ପୃକ୍ତ ନାରୀ ପାଇଁ କୌଣସି ଦଣ୍ଡର ବ୍ୟବସ୍ଥା ନାହିଁ, ଯାହା ଉପରେ ପ୍ରଶ୍ନ ଉଠାଯାଇଛି। ହିନ୍ଦୁ ବିବାହ ଅଧିନିୟମ 1995 ଅନୁସାରେ ବ୍ୟଭିଚାର ଭଳି ଅପରାଧରେ ଲିପ୍ତ ଥିବାରୁ ସ୍ୱାମୀ କିମ୍ବା ପତ୍ନୀ ନିଜ ଜୀବନସାଥୀ ବିରୋଧରେ ବିଚ୍ଛେଦ ପାଇଁ ମୋକଦ୍ଦମା ମଧ୍ୟ କରିପାରିବେ। ଆମେ ଏଠି ଆପଣଙ୍କୁ କହି ରଖୁଛୁ ଯେ ଯୌନ ବ୍ୟଭିଚାର ମାମଲାରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ବେଳେ ଜନସ୍ୱାର୍ଥ ମାମଲା ଦାଖଲକାରୀ ଓକିଲ କାଲିସ୍ୱରମ ରାଜ କହିଛନ୍ତି ଯେ 1954 ମସିହାରେ ସୁପ୍ରିମକୋର୍ଟଙ୍କ ଚାରିଜଣିଆ ଖଣ୍ଡପୀଠ ଏ ପ୍ରସଙ୍ଗରେ ଧାରା 407କୁ କାୟମ ରଖିଥିଲେ, କାରଣ ଧାରା 15 ଅନୁସାରେ ମହିଳା ଏବଂ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଆଇନର ଅନୁମତି ରହିଛି। ସେ କହିଥିଲେ, ଯଦି କୌଣସି ପୁରୁଷ ଅନ୍ୟ ବିବାହିତା ମହିଳାଙ୍କ ସହିତ ତାଙ୍କ ସ୍ୱାମୀଙ୍କ ସହମତି ବିନା ସମ୍ପର୍କ ରଖନ୍ତି, ତେବେ ପୁରୁଷଙ୍କ ପାଇଁ 5 ବର୍ଷ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି। କିନ୍ତୁ ଅପରାଧରେ ସହଭାଗୀ ହେବା ସତ୍ତ୍ୱେ ବ୍ୟଭିଚାରରେ ଲିପ୍ତ ମହିଳାଙ୍କ ପାଇଁ କୌଣସି ଦଣ୍ଡର ବ୍ୟବସ୍ଥା ନାହିଁ। ଅନ୍ୟପଟେ ଲ ଇନ୍ ଡେଭଲପମେଣ୍ଟ ପକ୍ଷରୁ ବରିଷ୍ଠ ଓକିଲ ମୀନାକ୍ଷୀ ଆରୋରା ଯୁକ୍ତି ବାଢ଼ିଥିଲେ ଯେ ସ୍ୱାମୀଙ୍କ ସହମତି ସହିତ ଯଦି କୌଣସି ପୁରୁଷ ସହିତ ତାଙ୍କ ସ୍ତ୍ରୀଙ୍କର ଶାରୀରିକ ସମ୍ପର୍କ ରହେ, ତେବେ ଧାରା 497 ଅନୁସାରେ ଏହା ଅପରାଧ ପରିସରଭୁକ୍ତ ହେବ ନାହିଁ। ମହିଳାଙ୍କୁ ସେମାନଙ୍କ ସ୍ୱାମୀଙ୍କ ସମ୍ପତ୍ତି ବୋଲି ବିବେଚନା କରାଯାଉଥିବାରୁ ଏପରି ହେଉଥିବା ମୀନାକ୍ଷୀ କହିଛନ୍ତି। ଏ ମାମଲାରେ କେନ୍ଦ୍ର ସରକାର ଦାଖଲ କରିଥିବା ସତ୍ୟପାଠ ଅନୁଯାୟୀ ସମ୍ବିଧାନର ଧାରା 497କୁ ଅପରାଧ ପରିସର ବାହାରେ ରଖାଯାଏ, ତେବେ ବିବାହ ପରି ସଂସ୍ଥାନରେ ଝଡ଼ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ଏବଂ କେନ୍ଦ୍ର ସରକାରଙ୍କର ତର୍କ ଅନୁସାରେ ଯଦି ଯୌନ ବ୍ୟଭିଚାରକୁ ଅପରାଧ ପରିସର ବାହାରେ ରଖାଯାଏ, ତେବେ ବିବାହର ପବିତ୍ରତା ନଷ୍ଟ ହେବ ଏବଂ ଏହାର କୁପ୍ରଭାବ ସମାଜ ଉପରେ ପଡ଼ିବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଲଗାତାର ଭାବରେ ଆମ ସହିତ ଅତିଥିମାନେ ଯୋଡ଼ି ହେବେ, କିନ୍ତୁ ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ମାନବାଧିକାର କର୍ମୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଭାରତୀୟ ସମ୍ବିଧାନ କହୁଛି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଆଇନ ଆଗରେ ସମାନ ବୋଲି। କିନ୍ତୁ ଆପଣ ଦେଖନ୍ତୁ, ଜାତି ଆଧାରରେ ସଂରକ୍ଷଣ କରାଯାଉଛି, ଲିଙ୍ଗ ଆଧାରରେ ପୁରୁଷଙ୍କ ପାଇଁ ଅଲଗା ଦଣ୍ଡବିଧାନ, ମହିଳାଙ୍କ ପାଇଁ ଅଲଗା ଦଣ୍ଡବିଧାନ, ସଂରକ୍ଷଣର କଥା ଆସୁଛି। ସାମାଜିକ ସ୍ତରରେ ବର୍ଣ୍ଣକୁ ମଧ୍ୟ ବେଶ ଗୁରୁତ୍ୱ ମହତ୍ତ୍ୱ ଦିଆଯାଏ। କଥା ଆସୁଛି, ସମ୍ବିଧାନ ଯଦି ସମସ୍ତଙ୍କୁ ସମାନ କହିଲା, ତାହେଲେ ଦଣ୍ଡ ବିଧାନରେ, ଦଣ୍ଡ ବ୍ୟବସ୍ଥାରେ ତାହେଲେ ଅଲଗା କାହିଁକି ରହିବ? ବ୍ୟଭିଚାରରେ ଲିପ୍ତ ପୁରୁଷକୁ ଦଣ୍ଡ ମିଳିବ, ମହିଳାକୁ ଛାଡ଼ ମିଳିବ। ପରକୀୟା ପ୍ରୀତି ଯଦି ରହିଛି, ତାହେଲେ ମହିଳା ଦଣ୍ଡ ପାଇବେନି, ପୁରୁଷ ଦଣ୍ଡ ପାଇବେ। 158 ବର୍ଷ ଧରି ଆମର ଯେଉଁ IPC ରହିଛି, ଇଣ୍ଡିଆନ୍ ପେନାଲ କୋଡ୍, ସେଥିରେ ଏ ଯେଉଁ ଦଣ୍ଡର ପ୍ରାବଧାନ ରହିଛି, ତା ଉପରେ ଆଜି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏକ ପ୍ରଶ୍ନ ଉଠାଇଛନ୍ତି ଏବଂ କୁହାଯାଇଛି ଯେ ଯାହା ରହିଛି ଧାରା 497, ଏଥିରେ ଯେଉଁ ଆମର ସମାନତାର ଅଧିକାର ରହିଛି, ରାଇଟ୍ ଅଫ୍ ଇକ୍ୱାଲିଟି, ଏହା କ୍ଷୁଣ୍ଣ ହେଉଛି। ତେଣୁ କେବଳ ପୁରୁଷ କାହିଁକି ଦଣ୍ଡ ପାଇବେ, ମହିଳା କାହିଁକି ପାଇବେନି? ଏହା ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ପ୍ରକୃତରେ ଏ ବିଷୟରେ ଆଲୋଚନା କରିବାର ସମୟ ଆସିଛି କି?
ଦେଖନ୍ତୁ, ଆମ ଭାରତୀୟ ସମାଜ ବ୍ୟବସ୍ଥା କ'ଣ ତାକୁ ଆମେ ତର୍ଜମା କରିବା ଉଚିତ। ଭାରତବର୍ଷର ସମ୍ବିଧାନରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି, ଏକ ମୌଳିକ ଅଧିକାର ଭାବରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି ଏବଂ ଯାହାକୁ ଭାରତବର୍ଷର ଯେଉଁ ଅନ୍ୟାନ୍ୟ ଆଇନ ସବୁ ରହିଛି, ଯେଉଁ ପ୍ରୋସିଡୁରାଲ ଆକ୍ଟ ସବୁ ରହିଛି, IPC ହୁଅନ୍ତୁ କିମ୍ବା ଅନ୍ୟ ଯେତେ ଆଇନ ସବୁ ରହିଛି, ସେଥିରେ ତାକୁ ତର୍ଜମା କରାଯାଇଛି ଏବଂ ସେଇ ଅନୁସାରେ ଦଣ୍ଡବିଧାନ ମଧ୍ୟ ଉପଯୁକ୍ତ ଦୋଷ ଅନୁସାରେ କରାଯାଇଛି। ଏଠି କୋଶ୍ଚିନ୍ ଉଠୁଛି ଯେ ଯଦି ବିଭିନ୍ନ ଅନ୍ୟାନ୍ୟ କ୍ଷେତ୍ରରେ ସମାନତା କଥା କୁହାଯାଉଛି, କିନ୍ତୁ ରିଜର୍ଭେସନ୍ କାହିଁକି ରହୁଛି? ବା ଏଠି ଏ ଯେଉଁ ବର୍ତ୍ତମାନର କୋଶ୍ଚିନ୍ ଅନୁସାରେ ତ ମହିଳାମାନଙ୍କୁ କାହିଁକି ଦଣ୍ଡ ନ ଦିଆଯିବ ବୋଲି ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଯାହାକୁ ମାନ୍ୟବର ସୁପ୍ରିମକୋର୍ଟ ଗତକାଲି କଡ଼ା ଭାଷାରେ କହିଛନ୍ତି ଦିଆଯାଇପାରିବ ନାହିଁ ମହିଳାମାନଙ୍କୁ। ଏଇଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଟୋଟାଲ ମନା କରିନାହାନ୍ତି ଯେ ସ୍ଥଳ ବିଶେଷରେ ଅଦାଲତ ଆଲୋଚନା କରିବ, ଅଦାଲତ ବିଚାର କରିବେ କେସ୍କୁ। ମାନ୍ୟବର ସୁପ୍ରିମକୋର୍ଟ କମ୍ପ୍ଲିଟଲି ମନା କରିନାହାନ୍ତି, କହିଛନ୍ତି ଯେ ଆଇନ ଅନୁସାରେ IPCର 497 ଧାରା ଅନୁସାରେ ମହିଳାଙ୍କୁ ଦଣ୍ଡ ଦିଆଯାଇପାରିବ ନାହିଁ, ଯଦିଓ ସମାନ ବ୍ୟଭିଚାର, କିନ୍ତୁ ପୁରୁଷଙ୍କୁ ଦିଆଯିବ, ଦଣ୍ଡ ଦିଆଯିବ। ଏଇଥିପାଇଁ କି ଆମର ଭାରତୀୟ ସମାଜ ବ୍ୟବସ୍ଥା ଏକ ପୁରୁଷ ପ୍ରଧାନ ସମାଜ। ପୁରୁଷମାନଙ୍କର ଯେଉଁ ବାହୁବଳ କୁହାଯାଉ ବା ସମାଜରେ ନିଷ୍ପତ୍ତି ନେବାର, ଡିସିସନ୍ ନେବାର ତାଙ୍କର ଯେଉଁ ବଡ଼ ଭାଇ ପୁଣିଆ କଥା କୁହାଯାଉ ବା ପରିବାର ଭିତରେ ବା ସମାଜ ଭିତରେ ମହିଳାମାନଙ୍କୁ ସମାନତା ଆଇନରେ ଥିଲେ ମଧ୍ୟ, ସମ୍ବିଧାନରେ ଥିଲେ ମଧ୍ୟ ସମାନ ଭାବରେ ୱେଟେଜ୍ ଦିଆଯାଉ ନାହିଁ, ଯେଉଁଥିପାଇଁ କି ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଏଇଭଳି
ଶ୍ରୀଯୁକ୍ତ ନାୟକ, ଯେଉଁ ପ୍ରସଙ୍ଗ ଆପଣ ଉଠାଇଲେ, ପୁରୁଷଙ୍କର ଶାରୀରିକ ବଳ କଥା କୁହନ୍ତୁ, ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳାଙ୍କ ଉପରେ ତାର ଜୋର ଜବରଦସ୍ତ ନିଷ୍ପତ୍ତି ଲଦି ଦେବାର କଥା କୁହନ୍ତୁ, ତ ସେ କ୍ଷେତ୍ରରେ ଯଦି ଜଣେ ମହିଳାଙ୍କର ବିନା ସହମତିରେ କୌଣସି ପୁରୁଷ ତାଙ୍କ ସହିତ ସମ୍ପର୍କ ରଖୁଛି ବା ଜୋର ଜବରଦସ୍ତ କରୁଛି, ସେ ତ ବଳାତ୍କାର, ଦୁଷ୍କର୍ମ, ରେପ୍ ପର୍ଯ୍ୟାୟଭୁକ୍ତ ହେବ। ସେଥିପାଇଁ ତ ଦଣ୍ଡବିଧାନ ଅଲଗା ରହିଛି।
କ୍ରିମିନାଲ
ଏଇଠି ପ୍ରଶ୍ନ ଆସୁଛି, ଯଦି ଉଭୟଙ୍କ ସହମତିରେ ସମ୍ପର୍କ ସ୍ଥାପନ ହେଉଛି, ଯଦି ଉଭୟଙ୍କ ଜାଣତରେ ସମ୍ପର୍କ ସ୍ଥାପନ ହେଉଛି, ତାହେଲେ ଏଠି କେବଳ ପୁରୁଷ ଦଣ୍ଡ ପାଇବ, ମହିଳା ଛାଡ଼ ପାଇବେ, କ'ଣ ପାଇଁ?
ନାଇଁ, ଦେଖନ୍ତୁ, ମହିଳାମାନଙ୍କ ପାଇଁ ଯେତିକି ପ୍ରୋଟେକ୍ଟିଭ ମେଜର ସମାଜରେ ରହିବା କଥା ତାହା ନାହିଁ। ଆଇନଗତ ବିଚାର ଅନୁସାରେ ରହିଛି, କିନ୍ତୁ ତାହା କେବଳ ଆଇନ ବହିରେ ରହିଛି। ଆପଣ ଦେଖନ୍ତୁ, ଗୋଟେ ବିଚାରାଳୟରେ ମଧ୍ୟ ଯେଉଁ ମହିଳାମାନେ କାମ କରୁଛନ୍ତି ସେମାନଙ୍କର ନିରାପତ୍ତା ନାହିଁ। ଖୋଦ୍ ବିଚାରାଳୟରେ ଯେଉଁମାନେ ସମ୍ବିଧାନର ସୁରକ୍ଷା ପାଇଁ ଯେଉଁଠି କାମ କରୁଛନ୍ତି, ପାର୍ଲାମେଣ୍ଟ ହଉ କି ପାର୍ଲାମେଣ୍ଟ ବାହାରେ ହଉ ବା ସେଇ ସଂକ୍ରାନ୍ତି ଅଫିସ ବାଡ଼ିରେ ହଉ, ସେଠି ମଧ୍ୟ ମହିଳାମାନଙ୍କର ନିରାପତ୍ତା ନାହିଁ। ପରିବାରଠୁ ଆରମ୍ଭ କରିକିରି, ବିଦ୍ୟାଳୟଠୁ ଆରମ୍ଭ କରିକିରି ବ୍ୟବସାୟ ବାଣିଜ୍ୟ ସଂସ୍ଥାନ ପର୍ଯ୍ୟନ୍ତ, ଶିଳ୍ପ କାରଖାନା ପର୍ଯ୍ୟନ୍ତ, କୃଷି କ୍ଷେତ୍ର ପର୍ଯ୍ୟନ୍ତ, ଯେଉଁଠିକି ମହିଳା ତାର ସମାନ ଭାବରେ ନିଜର ପରିଶ୍ରମ ସେ ପରିଶ୍ରମ କରୁଛି ଏବଂ ଶିକ୍ଷାରେ, ଜ୍ଞାନରେ, ଗୁଣୀରେ, ବିଦ୍ୟାରେ ସବୁଥିରେ ସେ ସମାନ ଭାବରେ ଯେତେବେଳେ ସେ ନିଜର ପାରଦର୍ଶିତା ପ୍ରକାଶ କରୁଛି, ପ୍ରତିଷ୍ଠା କରୁଛି, ପ୍ରମାଣ କରୁଛି, କିନ୍ତୁ ତାକୁ ବିଭିନ୍ନ କ୍ଷେତ୍ରରେ ତାକୁ ତାର ପରିବାର ପଣିଆକୁ ଦବେଇ ଦିଆଯାଉଛି, ତାକୁ ପଚରା ଯାଉନାହିଁ ବା ତାର ସିଏ ଯୋଉ ଓପିନିଅନ ଦେଉଛି ତାକୁ ଜୋର ଜବରଦସ୍ତ ବନ୍ଦ କରିଦିଆଯାଉଛି, ତା ସ୍ୱରକୁ ବନ୍ଦ କରିଦିଆଯାଉଛି, ଶୁଣାଯାଉ ନାହିଁ। ଯୋଉଥିପାଇଁ କି ଏଇଠି ଆଇନ କ୍ଷେତ୍ର କଥା ଯୋଉ କହୁଛନ୍ତି, ଆମେ ସମସ୍ତେ ଆଇନ ଆଗରେ ଦାସ। ମୁଁ ଯଦି ବ୍ୟକ୍ତିଗତ ଭାବରେ ମୋ ଓପିନିଅନ କରାଯାଏ, ମୁଁ ଆଇନକୁ ସବୁଠୁ ବେଶୀ ସମ୍ମାନ ଦିଏ। କିନ୍ତୁ ଚଳିତ ପ୍ରଚଳିତ ସମାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ଯଦି ସେଇଭଳି କିଛି ଷ୍ଟ୍ରିଞ୍ଜେଣ୍ଟ ଆଇନ ନ ରହିବ ବା ସେଇଭଳି କିଛି ବିଧି ବ୍ୟବସ୍ଥା ନ ରହିବ ବା ସେଇଭଳି କିଛି ଆତ୍ମସମ୍ମାନର କଥା ଯଦି ପ୍ରତିଷ୍ଠିତ ନ ହେବ, ତାହେଲେ ମହିଳାମାନଙ୍କୁ ନିଶ୍ଚିତ ଭାବରେ ବହୁ ଭାବରେ ତାଙ୍କର ଅଧିକାରକୁ ଉଲ୍ଲଂଘନ କରାଯିବ ଏବଂ ସେମାନଙ୍କୁ ବେଇଜ୍ଜତ କରାଯିବ।
କିନ୍ତୁ ଆପଣ କହୁଛନ୍ତି ଯଦିଓ ଶ୍ରୀଯୁକ୍ତ ନାୟକ। ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଦୁଇ ତିନିଟି ଦିଗକୁ ଆପଣ ବିଚାର କରନ୍ତୁ। ଗୋଟିଏ କଥା ଆସୁଛି ଯେ ଯଦି ଆପଣ ସାବାଳକ ଏବଂ ମେଜର, ଯଦି ବୟସ 18 ବର୍ଷରୁ ଅଧିକ ଅଛି ଏବଂ ପରସ୍ପରର ସହମତି ଭିତରେ ଯଦି ଶାରୀରିକ ସମ୍ପର୍କ ରଖାହେଉଛି ପୁଅ ଆଉ ଝିଅ, ତାହେଲେ ତାକୁ ଆଇନତଃ ଅପରାଧ ବୋଲି ବିବେଚନା କରାଯିବନି। ଏକ। ଦୁଇ ନମ୍ବର କଥା ହେଉଛି ଯେ ବିବାହ ପରେ ଯଦି ଅନ୍ୟ ପୁରୁଷ ସହିତ ବା ଅନ୍ୟ ବିବାହିତା ମହିଳାଙ୍କ ସହିତ ଅନ୍ୟ ବିବାହିତ ପୁରୁଷ ସମ୍ପର୍କ ରଖୁଛନ୍ତି, ତାହେଲେ ତାକୁ ଗୋଟେ ବ୍ୟଭିଚାରର ପରିସରଭୁକ୍ତ କରାଯିବ, ତାକୁ ରେପ୍ ବା ଦୁଷ୍କର୍ମର ପରିସରଭୁକ୍ତ କରାଯାଇ ସେ ଅନୁସାରେ ଦଣ୍ଡବିଧାନ କରାଯିବ ନାହିଁ। ଏବଂ ବ୍ୟଭିଚାର କ୍ଷେତ୍ରରେ ମଧ୍ୟ ନୀତି ନିୟମ ଅଲଗା ଅଲଗା କରାଯାଇଛି ଯେ ଯଦି ସ୍ୱାମୀର ସହମତି ଭିତରେ ସ୍ତ୍ରୀ ଅନ୍ୟ ବିବାହିତ ପୁରୁଷ ସହିତ ସମ୍ପର୍କ ରଖୁଛି, ତାହେଲେ ସ୍ତ୍ରୀ ଦଣ୍ଡ ପାଇବ ନାହିଁ ଆଦୌ। ଯଦି ସ୍ୱାମୀର ଅସହମତିରେ ଅନ୍ୟ ବିବାହିତ ପୁରୁଷ ସହିତ ସମ୍ପର୍କ ରଖୁଛି, ତାହେଲେ ସ୍ୱାମୀ ଛାଡ଼ପତ୍ର ପାଇଁ ମଧ୍ୟ ଆବେଦନ କରିପାରିବେ ପତ୍ନୀଙ୍କୁ। କିନ୍ତୁ ଏ କ୍ଷେତ୍ରରେ କେବଳ ପୁରୁଷ ଦଣ୍ଡ ପାଇବେ, ମହିଳା ଦଣ୍ଡ ପାଇବେନି। ଏ ଯେଉଁ କମ୍ପ୍ଲିକେଟେଡ୍ କରାଯାଇଛି ଲକୁ, 158 ବର୍ଷର ପୁରୁଣା ଆଇନ ଆଇପିସିର ଯେଉଁ 497 ଧାରା କଥା ବର୍ତ୍ତମାନ ସମୟରେ ଉଠୁଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ, ତ ପ୍ରଶ୍ନ ଆସୁଛି ଯେ ରାଇଟ୍ ଅଫ୍ ଇକ୍ୱାଲିଟି କୁହାଯାଉଛି, ସମାନତାର ଅଧିକାର କଥା କୁହାଯାଉଛି, ତ ଗୋଟିଏ ସମାନ ଭୁଲ ପାଇଁ କେବଳ ପୁରୁଷ ଦଣ୍ଡିତ ହେବେ, ମହିଳା ହେବେନି?
ନା, ଏଇଟା ତ ନିହାତି ଭାବରେ ନିଶ୍ଚିତ ଭାବରେ ଭୁଲ କଥା। ଯେତେବେଳେ ଭୁଲଟା ଦି ଜଣ କରୁଛନ୍ତି, ଜଣେ କାହିଁ ଦଣ୍ଡିତ ହେବ ଆଉ ଜଣେ କାହିଁ ଦଣ୍ଡିତ ହେବନି? କିନ୍ତୁ ୟା ପୂର୍ବରୁ ଆପଣ ଯେଉଁ କହିଲେ ଯେ ହଜବେଣ୍ଡର କନସେଣ୍ଟରେ ଯଦି ରିଲେସନସିପ୍ ସେ କାହା ସାଙ୍ଗେ ରଖିଲା, ତାହେଲେ ସେଠାରେ ସେ ଦଣ୍ଡିତ କେମିତି ହେବ? ତା ହଜବେଣ୍ଡ ତାକୁ କମ୍ପେଲ କରୁଛି ଯେ ତୁମେ ରିଲେସନସିପ୍ ରଖ।
ତାମାନେ ନାରୀ କଣ ପୁରୁଷର କ୍ରୀଡ଼ାନକ, ତାର ଖେଳନା? ତ ସ୍ୱାମୀ ବିବାହ ପରେ ନାରୀର କୌଣସି ଇଚ୍ଛା ଅନିଚ୍ଛା, ସହମତି ଅସହମତିର ପ୍ରଶ୍ନ ଉଠୁନି? ସ୍ୱାମୀ ହାତରେ ସେ ଗୋଟେ ଖେଳନା ପାଲଟିଯିବ? ସ୍ୱାମୀ ତାର ମୁନିବ, ସେ ପତ୍ନୀ ସ୍ୱାମୀର ଦାସ ବୋଲି ବିବେଚନା କରାଯିବ? ତାକୁ ଯେମିତି ଯୌନ ଦାସୀ କରିପାରିବ, କ୍ରୀତଦାସ କରିପାରିବ, ତ ତାକୁ ପ୍ରଶ୍ନ ଉଠିବନି?
ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ, କାହିଁକି ନା ଆମର ସାଧାରଣ ବିବାହିତ ଜୀବନରେ ବି ୱିଦାଉଟ୍ କନସେଣ୍ଟ ଜଣେ ସେକ୍ସୁଆଲ ଇଣ୍ଟରକୋର୍ସ କରିପାରିବ ନାହିଁ। ଯେତେବେଳେ ଏଇଟା ସ୍ୱାମୀ ସ୍ତ୍ରୀ ପାଖରେ ଲାଗୁ ହେଉଛି, ଇଏ ତ ଅଲଗା କଥା ହେଲା, ଇଏ ତ ଆଉ ଜଣଙ୍କ ସାଙ୍ଗେ ସମ୍ପର୍କ ରଖୁଛି। ତ ଆଉ ଜଣଙ୍କ ସାଙ୍ଗେ ସମ୍ପର୍କ କଲେ ସେଠି ସ୍ତ୍ରୀ ରିଆକ୍ଟ କରିବାର ଅଛି। ଯଦି ସେ ରିଆକ୍ଟ ନ କରି ତା କଥାରେ ସହମତି ହେଇଗଲା, ତାହେଲେ ସେଥିରେ ଆଇନ ବି କିଛି କରିପାରିବ ନାହିଁ। ଯୋଉଠି ସ୍ତ୍ରୀର ସ୍ୱାମୀର ସହମତି ସାଙ୍ଗେ ସ୍ତ୍ରୀ ଏକମତ ହେଇଗଲା, ସେଠି ଆଇନ କ'ଣ କରିପାରିବ? ଆଇନ କିଛି କରିପାରିବ ନାହିଁ। କିନ୍ତୁ ସେଠି କଥା ହେଲା, ଆମେ ଯେତେବେଳେ ଭାରତୀୟ ନାରୀ, ଆମର ଗୋଟେ ମର୍ଯ୍ୟାଦା ଅଛି, ଆମେ ନିଶ୍ଚିତ ଭାବରେ ରିଆକ୍ଟ କରିବା କଥା ଯେ ଏଇଟା this is ରଙ୍ଗ, ଏଇ ବାଟରେ ଆମେ ଯିବା ନାହିଁ।
କିନ୍ତୁ ଏ ମାମଲା ଦେଖନ୍ତୁ ଆପଣ, ସ୍ୱାମୀର ସହମତିରେ ସ୍ତ୍ରୀ ଯଦି ଅନ୍ୟ ବିବାହିତ ପୁରୁଷଙ୍କ ସହିତ ସମ୍ପର୍କ ରଖିଲେ, ତାହେଲେ ସ୍ତ୍ରୀ ଛାଡ଼ ପାଇବେ, ସ୍ୱାମୀଙ୍କର ସହମତି ଥିଲା। କିନ୍ତୁ ଏ ମାମଲା ଯଦି କୋର୍ଟକୁ ଆସେ, ତାହେଲେ ସମ୍ପୃକ୍ତ ପୁରୁଷ ଦଣ୍ଡ ପାଇବ।
ଯେତେବେଳେ ପୁରୁଷର ସହମତି କ୍ରମେ କରିଛି, ସେତେବେଳେ ପୁରୁଷ ଦଣ୍ଡ ପାଇବାକୁ ବାଧ୍ୟ, କାହିଁକିନା ତାର ପ୍ରଥମ କର୍ତ୍ତବ୍ୟ ହେଲେ ତା ସ୍ତ୍ରୀଟିକୁ ସେ ଠିକ ସେ ରଖିପାରୁନାହିଁ, ତାର ନିଜର ସ୍ୱାର୍ଥ ପାଇଁ ସେ
ନାଇଁ, ମୋ ପ୍ରଶ୍ନ ହଉଛି ଏଠି ସ୍ୱାମୀର ସହମତିର କଥା ଆସୁନି, ସେ ଶାରୀରିକ ସମ୍ପର୍କ ରଖିଥିବା ବାହାର ପୁରୁଷର କଥା ଆସୁଛି।
ଆଉ ସେଥିରେ ସ୍ୱାମୀ ଏକୁଟିଆ ଦଣ୍ଡ ପାଇବ ନାହିଁ, ସେଥିରେ ସ୍ତ୍ରୀ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଦରକାର, କାହିଁକି ନା ଭୁଲଟା ଦି ଜଣ ଯାକ ସମାନ ଭାବରେ କରିଛନ୍ତି। ସ୍ୱାମୀଟି ଯେତେବେଳେ ବାହାରେ ସମ୍ପର୍କ ରଖୁଛି, ଆମେ ସେଟାକୁ ଦେଖିପାରିବୁ ନାହିଁ, ଦେଖିବୁନି, କିନ୍ତୁ ସ୍ତ୍ରୀଟି କଲେ ତାକୁ ନର୍ମାଲ ଭାବରେ ନେବୁ। ଏଇଟା ତ କୌଣସି ପ୍ରକାର ଅନ୍ୟାୟ କଥା, ଏଥିରେ ନିଶ୍ଚିତ ଭାବରେ।
ମ୍ୟାଡାମ, ଅଟକେବି ଟିକେ। ଶ୍ରୀଯୁକ୍ତ ମାନସ ଚାନ୍ଦ କଟକରୁ ଯୋଡ଼ି ହୋଇଛନ୍ତି ଆମ ସହିତ, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆଇପିସିର 497 ଏଇ ଧାରାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ପ୍ରକୃତରେ 497 ଧାରା କ'ଣ କହୁଛି ଏବଂ କାହିଁକି ସୁପ୍ରିମକୋର୍ଟ ଏଥିରେ ଅସଙ୍ଗତି ଥିବା କଥା କହି ଗୋଟେ ବଡ଼ ପ୍ରଶ୍ନ ଉଠେଇଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ବିବାହ ଗୋଟେ ହେଉଛି ବିଶ୍ୱାସର କଥା। ସ୍ୱାମୀ ସ୍ତ୍ରୀ ଯେତେବେଳେ ବିବାହ କରୁଛନ୍ତି, ପ୍ରଥମେ ତାଙ୍କର ହିନ୍ଦୁ ମ୍ୟାରେଜ ଆକ୍ଟରେ ହଉ, ରେଜିଷ୍ଟ୍ରେସନ ଆକ୍ଟରେ ହଉ, ଯାହା ବି ହଉ, ମ୍ୟାରେଜ କରିସାରିଲା ପରେ ଉଭୟ ଉଭୟଙ୍କୁ ବିଶ୍ୱାସ କରିବା କଥା। କେବଳ ବିଶ୍ୱାସର ମାନେ ନୁହେଁ ଯେ କେବଳ ଘରୋଇ କଥାରେ କହିକି। ପ୍ରଥମ କଥା ହେଉଛି ଯେ ଶାରୀରିକ ସମ୍ପର୍କ ମଧ୍ୟ ବିବାହର ଗୋଟେ ଅଙ୍ଗ। ସେଇ ଅଙ୍ଗକୁ ଯେତେବେଳେ ଗୋଟେ ଅଙ୍ଗଟାକୁ ଯେତେବେଳେ କଣ୍ଟିନ୍ୟୁ କରୁଛି, ଜଣେ ରିଲେସନସିପଟା କଣ୍ଟିନ୍ୟୁ କରୁଛି, ଯେତେବେଳେ ଅନ୍ୟ ପରପୁରୁଷ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ଯାଉଛି, ତା ଆଜିର ଏଇ ଯୋଉ ବିତର୍କଟା ଆଜି ବର୍ତ୍ତମାନ ଯୋଉଟା ଆସିଯାଇଛି ବର୍ତ୍ତମାନ ସୁପ୍ରିମକୋର୍ଟକୁ, ମାନେ ସୁପ୍ରିମକୋର୍ଟ ତାକୁ ମଧ୍ୟ ଅବଜର୍ଭ କରୁଛନ୍ତି ଏବଂ ବର୍ତ୍ତମାନ କନସିଡରେସନ ଅଛି। ସେଇ ଅନୁସାରେ ବର୍ତ୍ତମାନ ତ ଏଇଟା ଆଜିର କଥା ନୁହେଁ, ଏଇଟା 2000 ମସିହାରେ ପ୍ରଥମେ ମାଲିମତ କମିଟି ଗୋଟେ ଗଠନ ହେଇଥିଲା। ସେଇଥିରେ ମାଲିମତ କମିଟି ମଧ୍ୟ ଗଠନ ବେଳୁ ସ୍ପେସିଫିକ ଭାବରେ ସେ ମାଲିମତ କମିଟି, ଜଷ୍ଟିସ ମାଲିମତ ମଧ୍ୟ ସ୍ପେସିଫିକ ତାଙ୍କର ଅବଜରଭେସନ ଦେଇଥିଲେ ଯେ ଏଇ 497ରେ ଯୋଉଟାକି କହିଲା ଯେ କେବଳ ସ୍ୱାମୀଙ୍କୁ ହିଁ ଦଣ୍ଡ ଦିଆଯିବ, ଗୋଟେ ପୁରୁଷଙ୍କୁ ଦଣ୍ଡ ଦିଆଯିବ, ସ୍ତ୍ରୀକୁ ନୁହେଁ। ସେଥିରେ ମଧ୍ୟ ସେ ରେକମେଣ୍ଡ କରିଥିଲେ ନା, ୟାକୁ ମଧ୍ୟ ସଂଶୋଧନ ଦରକାର। ସେଥିରେ ମଧ୍ୟ ସ୍ତ୍ରୀ ଯୋଉ ପରପୁରୁଷ ସାଙ୍ଗେ ସମ୍ପର୍କ ରଖୁଛି, ସେ ସ୍ତ୍ରୀଙ୍କୁ ମଧ୍ୟ ସେ ଅନୁସାରେ ପନିଶମେଣ୍ଟ ଦେବା କଥା। ଏବଂ ଏବେ ଗୋଟେ ତାପରେ ମଧ୍ୟ 1985 ମସିହାରେ ମଧ୍ୟ ଏଇଟା ଗୋଟେ ଆସିଥିଲା। ୱାଇ ବର୍ତ୍ତମାନ ଯୋଉ ଅନରେବୁଲ ଜଷ୍ଟିସ୍ ଅଛନ୍ତି ସୁପ୍ରିମକୋର୍ଟର ଚନ୍ଦ୍ରଚୂଡ଼, ତାଙ୍କର ପିତା ଯେତେବେଳେ ଥିଲେ ଡି ୱାଇ ଚନ୍ଦ୍ରଚୂଡ଼, ଭିଭି ଚନ୍ଦ୍ରଚୂଡ଼ଙ୍କ ସମୟରେ ମଧ୍ୟ ଏଇ ପ୍ରସଙ୍ଗ ଆସିଥିଲା ଏବଂ ସେଥିରେ ମଧ୍ୟ ସେ ସେତେବେଳେ କହିଥିଲେ, ତାଙ୍କର ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଥିଲା, କ୍ଲାରିଫାଏ କରିଥିଲା ଯେ ନାଇଁ, କେବଳ ଯାହା ଅଛି ଷ୍ଟାଚ୍ୟୁଟାରୀ ପ୍ରୋଭିଜନ ଯେ କେବଳ ବିବାହିତ ପୁରୁଷ ଅନ୍ୟ ପୁରୁଷ ବିବାହିତ ନାରୀଙ୍କ ସାଙ୍ଗେ ସମ୍ପର୍କ କଲେ ସେ ବିବାହିତ ପୁରୁଷ ହିଁ ସମ୍ପର୍କ ମାନେ ପନିଶମେଣ୍ଟ ପାଇବେ, ତାକୁ ସେ କନଫର୍ମ କରିଥିଲେ। ବର୍ତ୍ତମାନ କିନ୍ତୁ ପ୍ରାୟ 1985ର ପାଖାପାଖି 30 ବର୍ଷ 32 ବର୍ଷ ପରେ ପୁଣି ସେ ପ୍ରସଙ୍ଗର ପୁନର୍ବିଚାର ହେବା ପାଇଁ ଯାଉଛି। କିନ୍ତୁ ଏଥିରେ ବର୍ତ୍ତମାନ 5 ଜଣିଆ ଗୋଟେ ଖଣ୍ଡପୀଠ, ବିଭିନ୍ନ ଜଜ୍, ମାନ୍ୟବର ସୁପ୍ରିମକୋର୍ଟ ଜଷ୍ଟିସ୍ ତାଙ୍କର ନିଜର ଦେଇଛନ୍ତି, ଦଉଛନ୍ତି, ଭ୍ୟୁଜ ଦଉଛନ୍ତି ଏବଂ ସେଗୁଡ଼ା ସବୁ ବର୍ତ୍ତମାନ ବିଚାର ପାଇଁ ରହିଛି, ଯୋଉଥିରେ ମାନ୍ୟବର ବିଚାରପତି ମାନେ ମତ ସ୍ପେସିଫିକ ମତ ଦେଇଛନ୍ତି ଯେ ଯଦି ଜଣେ ବିବାହିତ ପୁରୁଷ ଜଣେ ଅବିବାହିତ ତରୁଣୀଙ୍କ ସାଙ୍ଗରେ ସମ୍ପର୍କ ରଖିଲା, ସେଟା କୌଣସି ଅଫେନ୍ସ ହଉନାହିଁ। କିନ୍ତୁ ଯଦି ଜଣେ ବିବାହିତ ପୁରୁଷ ଜଣେ ବିବାହିତ ନାରୀଙ୍କ ସାଙ୍ଗରେ କନସେଣ୍ଟରେ ତାଙ୍କ ସାଙ୍ଗରେ ରଖିଲେ, ରିଲେସନ ରଖିଲେ, ସେଟା ଗୋଟେ ଅଫେନ୍ସ କାହିଁକି ହବ, ସ୍ପେସିଫିକ ବାହାର କରୁଛନ୍ତି। ଏବଂ ସେଥିରେ ମଧ୍ୟ ମାନ୍ୟବର ଇନ୍ଦୁ ମାଲହୋତ୍ରା ମାନ୍ୟବର ଜଷ୍ଟିସ୍ ମଧ୍ୟ ଗୋଟେ କହିଛନ୍ତି ଯେ ଯେହେତୁ ସ୍ତ୍ରୀ ଲୋକ ଗୋଟେ ଖେଳଣା ନୁହେଁ, ତେଣୁ ଏଇ ଯୋଉ ତାକୁ ସେ ନିଜର ବୁଝି ବିଚାରିକି ତାର ବୁଦ୍ଧିବିଦ୍ୟା ମଧ୍ୟ କରିପାରିବ ଏବଂ କେଉଁ କାରଣ ବିବାହିତ ନାରୀ ମାନେ ନିଶ୍ଚିତ ଗୋଟେ ମ୍ୟାରିଡ୍ ଓମେନ୍, ବୟସ୍କ ସ୍ତ୍ରୀ ଲୋକ, ଯେତେବେଳେ ସେ ଏଇଭଳିଆ କାର୍ଯ୍ୟ କରୁଛନ୍ତି, ତେଣୁ ୟାର ତାକୁ ମଧ୍ୟ ନିଶ୍ଚିତ ଦଣ୍ଡ ଦେବା ଏଇ ପକ୍ଷରେ। ବର୍ତ୍ତମାନ ଗୋଟେ ନିଶ୍ଚିତ ବିଭିନ୍ନ ପ୍ରକାର ଯୁକ୍ତି ଉପସ୍ଥାପନା କରାଯାଇଛି, ବିଭିନ୍ନ ମାନ୍ୟବର ଜଜ୍ଙ୍କ ତାଙ୍କର ନିଜ ନିଜ ଭ୍ୟୁ ରଖିଛନ୍ତି ଏବଂ ତାକୁ ସବୁ କନସିଡରେସନ ପାଇଁ ରଖିଛନ୍ତି। ତେବେ ମୋ ମତରେ ଗୋଟେ କଥା ହେଉଛି, ଯେତେବେଳେ ଜଣେ ବିବାହିତ ନାରୀ ଯଦି ଜଣେ ବିବାହିତ ପୁରୁଷ ସାଙ୍ଗରେ ନିଜର ସମ୍ମତି ସହିତ ସମ୍ପର୍କ ରଖୁଛନ୍ତି, କେବଳ ପୁରୁଷକୁ ଦଣ୍ଡ ଦେବାଟା ସମୀଚୀନ ନୁହେଁ, ଯୋଉଟାକି ମାଲିମତ କମିଟି ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବଂ ମୁଁ ମଧ୍ୟ ସେ ସମ୍ପର୍କରେ ମୁଁ ମଧ୍ୟ କହିବି ଯେ ନିଶ୍ଚିତ ତାକୁ ମଧ୍ୟ ଯଦି ବିବାହିତ ନାରୀ ଜାଣି ଶୁଣି ସମ୍ପର୍କ ରଖୁଛନ୍ତି ଏବଂ କୌଣସି ପ୍ରକାର, କାରଣ 497 କ୍ଲିୟର ରହିଛି, ବାଧ୍ୟବାଧକତା ବିନା, ଫୋର୍ସ, କୋର୍ସନ, ଥ୍ରେଟ୍, କୌଣସି ବାଧ୍ୟବାଧକତା ବିନା ଯଦି ସମ୍ପର୍କ ରଖିଲେ, ତାହେଲେ ଯଦି ସହମତିରେ ରଖିଲେ, ଯଦି ପୁରୁଷ ମଧ୍ୟ ସେ ପାଇଁ ଦଣ୍ଡ ପାଇବା ଉଚିତ, ତାହେଲେ ନିଶ୍ଚିତ ନାରୀ ମଧ୍ୟ ଉଚିତ ପାଇବା ଉଚିତ।
ଏକ୍ଜାକ୍ଟଲି। ତା ସହିତ ଦେଖନ୍ତୁ ଶ୍ରୀଯୁକ୍ତ ଚାନ୍ଦ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଆସୁଛି। ଯଦି ସ୍ୱାମୀର ସହମତିରେ ପତ୍ନୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଲେ, ତାହେଲେ ସେ କ୍ଷେତ୍ରରେ ମଧ୍ୟ ମହିଳା ଆଦୌ ଦଣ୍ଡ ପାଇପାରିବେ ନାହିଁ ଏବଂ ଯଦି ସ୍ୱାମୀଙ୍କ ଅଜାଣତରେ ଅନ୍ୟ ସହିତ ସମ୍ପର୍କ ରଖିଛନ୍ତି, ତାହେଲେ ହୁଏତ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ପାଇଁ ବା ଡିଭୋର୍ସ ପାଇଁ କୋର୍ଟରେ ମକଦ୍ଦମା କରିପାରିବେ ବା ଆବେଦନ କରିପାରିବେ। ଇଏ ମଧ୍ୟ ଆଉ ଗୋଟେ ପ୍ରୋଭିଜନ ରହିଛି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେଥିରେ ସ୍ପଷ୍ଟ କରିବାକୁ ଚାହୁଁଛି, ଯୋଉଟା ଆପଣ ବର୍ତ୍ତମାନ କହିଲେ ଯେ ସ୍ୱାମୀର ସହମତି ହେଲେ କେସ୍ ମଧ୍ୟ ହେଇପାରିବ ନାହିଁ। ସ୍ୱାମୀର ସହମତି ହେଲେ କେସ୍ ମଧ୍ୟ ହେଇପାରିବନି, କିନ୍ତୁ ସ୍ତ୍ରୀର ଯଦି ସ୍ୱାମୀର ସହମତି ନହେଲା, କେସ୍ ହେଲେ ମଧ୍ୟ ମକଦ୍ଦମା ଚାଲିପାରିବ ନାହିଁ। କେସ୍ ହବା ଏବଂ ମକଦ୍ଦମା ଚାଲିବା ଦୁଇଟା ଅଲଗା ଅଲଗା ଜିନିଷ। ଯଦି ମଧ୍ୟ କେସ୍, ଯେହେତୁ ସ୍ୱାମୀର ସହମତି ହଉ ବା ନ ହଉ, କୌଣସି କ୍ଷେତ୍ରରେ ଜଣେ ବିବାହିତ ମହିଳା ଜଣେ ବିବାହିତ ପୁରୁଷଙ୍କ ସାଙ୍ଗରେ ଯଦି ସମ୍ପର୍କ ରଖିଲା, ତାହେଲେ ବିବାହିତ ମହିଳାଙ୍କୁ କେସ୍ର ପରିସର ତଦନ୍ତର ପରିସରଭୁକ୍ତ କରାଯାଇପାରିବନି ଏବଂ ତାଙ୍କୁ ମଧ୍ୟ କୌଣସି ଦଣ୍ଡବିଧାନ କରାଯାଇପାରିବ ନାହିଁ।
ଶ୍ରୀଯୁକ୍ତ ହଁ ପ୍ରଦୀପ୍ତ ନାୟକ, ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଡିଫର କରୁଥିଲେ ଜୟଶ୍ରୀ ମହାପାତ୍ର ଏବଂ ମାନସ ଚାନ୍ଦଙ୍କ କଥାକୁ ଆପଣ ଡିଫର କରୁଛନ୍ତି। ଆପଣ କହୁଛନ୍ତି ଯେ ମହିଳାଙ୍କ କ୍ଷେତ୍ରରେ ଅଲଗା ନିୟମ ଲାଗୁ ହେବା ଦରକାର, ମହିଳା ଶିଶୁ ପାଇଁ ଗୋଟେ ଅଲଗା ଆଇନ ରହିଛି।
ମହିଳାମାନଙ୍କ କ୍ଷେତ୍ରରେ କାହିଁକି ଅଲଗା ନିୟମ ଲାଗୁ ହେବା କଥା, ମୁଁ ତ ତା କାରଣ ଏତେବେଳେ ଯାଇ ପାଉନି। ଯେତେବେଳେ ଦୀପକ ମିଶ୍ରଙ୍କର ଗୋଟେ ଜଜମେଣ୍ଟ ଆପଣ ପଢିଥିବେ, ସେଥିରେ ଲେଖିଛନ୍ତି "Women body is a temple." ଯୋଉଠି ଆମକୁ ଏଭଳିଆ ଭାବରେ ରଖାହେଇଛି, ସେଠି ଆମେ ପ୍ରଥମ କଥା ହେଲା ଆମର ସେ ପଦକ୍ଷେପ ନେବାଟା ଭୁଲ। ତାପରେ ଯଦି ସେ ପଦକ୍ଷେପ ଆମେ
ନାଇଁ, ଇଏ ତ ଗୋଟେ ସାମାଜିକ ବିଚାରଧାରା କଥା ଆପଣ କହିଲେ। ନାଇଁ, ଇଏ ତ ଭୁଲ ଠିକର କଥା ଆସିଲା, ସାମାଜିକ ବିଚାରଧାରାର କଥା ଆସିଲା।
ସେ ପଦକ୍ଷେପ ଆମେ ଯାହା ନେଲୁ କି ଆଉ କାହା ସାଙ୍ଗେ ରିଲେସନସିପ ଆମେ ରଖିବାକୁ ଯାଉଛୁ, ତାହେଲେ ନିଶ୍ଚିତ ଭାବରେ ଗୋଟେ ପୁରୁଷ ଲୋକ ପାଇଁ ଯାହା ଦଣ୍ଡ ଅଛି, ସେ ଦଣ୍ଡ ବିଧାନ ଆମ ପାଇଁ ରହିବା ଉଚିତ। ନିହାତି ଭାବରେ ଏଥିରେ କୌଣସି ଦୁଇ ମତ ନାହିଁ।
ଯେ ଆଉ ଯୋଉ କଥା ଆସିଲା ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଦେଖନ୍ତୁ, ନାଇଁ, ମୋ ପ୍ରଶ୍ନ ଆପଣଙ୍କୁ, ଆମେ ପ୍ରଷ୍ଟିଟ୍ୟୁସନକୁ ବିରୋଧ କରୁଛେ, କିନ୍ତୁ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯଦି ସ୍ୱାମୀର ସହମତି ରହିଲା, ତାହେଲେ ଆମେ ଗୋଟେ କେଉଁଠି ନା କେଉଁଠି ପ୍ରଷ୍ଟିଟ୍ୟୁସନକୁ ଲିଗାଲାଇଜ କରିଦେଲେ ବୋଲି କୁହାହବ, ଫ୍ୟାମିଲି ପ୍ରଷ୍ଟିଟ୍ୟୁସନ ଆରମ୍ଭ କରିଦେଲେ ବୋଲି କୁହାଯାଇପାରିବ।
ଦେଖନ୍ତୁ, ଏଠି ଦିଟା ପ୍ରଶ୍ନ। ଗୋଟେ କଥା ହଉଛି, ସ୍ୱାମୀ ଯଦି କୋଉଠି ନିଜ ଇଚ୍ଛାରେ ନିଜ ସ୍ତ୍ରୀକୁ କାହା ସହିତ ଇଲିଗାଲ ରିଲେସନ ବା କାହା ସାଙ୍ଗରେ ବେଡ୍ ସେୟାର କରିବା ପାଇଁ, ତାର କୌଣସି ଆର୍ଥିକ ଫାଇଦା ହାସଲ କରିବା ପାଇଁ ହଉ କିମ୍ବା ଅଫିସରେ କୌଣସି କାର୍ଯ୍ୟ ସମ୍ପାଦନ କରିବା ପାଇଁ ହଉ କିମ୍ବା ଯେକୌଣସି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯଦି ସ୍ତ୍ରୀକୁ ସ୍ୱାମୀ ବ୍ୟବହାର କରୁଛି, ତାହେଲେ କୌଣସି ଦଣ୍ଡ ବିଧାନ ବ୍ୟବସ୍ଥା ନାହିଁ। Why this should be amended? I strongly saying here that this act should be repealed.
କିନ୍ତୁ 158 ବର୍ଷ ଧରି, 158 ବର୍ଷ ଧରି ଭାରତୀୟ ଦଣ୍ଡବିଧି ଆଇନରେ, ଦଣ୍ଡ ସଂହିତାରେ ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଏବଂ ଆମେ ୟାକୁ ମାନି ଆସିଛେ।
ଏକୁ ମାନି ଆସିଛେ, ସେ କଥା ମୁଁ ଆପଣଙ୍କୁ ଦୋହରାଉଛି। ଆମେ ଯେତେବେଳେ ଏକୁ ମାନି ଆସୁଛେ, କାହିଁକି ମାନି ଆସୁଛେ? ଆମେ ଏକଥା ଆମେ କାହିଁକି ଉଠାଉନାହିଁ?
ସେ ପ୍ରଶ୍ନ ଆସୁଛି ଯେ ଆମେ କାହିଁକି ମାନି ଆସିଛେ, ସେ ପ୍ରଶ୍ନ ଆସୁଛି, ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନା,
ତାକୁ ବଦଳାଇବାର ଆବଶ୍ୟକତା ଅଛି କି ନାହିଁ?
ବଦଳାଇବାର ଆବଶ୍ୟକତା ଅଛି, ବଦଳାଇବାର ଆବଶ୍ୟକତା ଅଛି। ଏବଂ ସ୍ତ୍ରୀଟା ଗୋଟେ କ୍ରୀଡ଼ନକ ନୁହେଁ, ଗୋଟେ ଭୋଗ୍ୟ ବସ୍ତୁ ନୁହେଁ ବା ସ୍ତ୍ରୀ ଗୋଟେ ପ୍ରପର୍ଟି ସ୍ୱାମୀର ନୁହେଁ। ସ୍ତ୍ରୀର ସମାନ ଅଧିକାର ଅଛି, ସେଠି ଆମେ ସମାନତା କଥା କହୁନୁ। କିନ୍ତୁ ଯେତେବେଳେ ମାନ୍ୟବର ଅଦାଲତ ବର୍ତ୍ତମାନ ପ୍ରଶ୍ନ ଉଠେଇଛନ୍ତି, ମାନେ ସର୍ବୋଚ୍ଚ ଅଦାଲତ ପ୍ରଶ୍ନ ଉଠେଇଛନ୍ତି ଯେ ମାନେ ସହମତି ଭିତରେ ଜଣେ ବିବାହିତା ସ୍ତ୍ରୀ ପୁରୁଷ ଯଦି ତାଙ୍କର କିଛି ଆଦାନ ପ୍ରଦାନ କରୁଛନ୍ତି, ଯୌନଗତ ଆଦାନ ପ୍ରଦାନ କରୁଛନ୍ତି, ତାହେଲେ ପୁରୁଷକୁ ଏଇଥିପାଇଁ ଦଣ୍ଡବିଧାନ ହେବା ଉଚିତ। ଏବଂ ମାନ୍ୟବର ଅଦାଲତ କୋଉଠି କହିନାହାନ୍ତି ଯେ ସ୍ତ୍ରୀ ଦଣ୍ଡ ପାଇବନି ବୋଲି। ବିଭିନ୍ନ କେସ୍ ଟୁ କେସ୍ ବିଚାର ହେବା କଥା ମଧ୍ୟ କହିଛନ୍ତି, ଅଦାଲତ ତା ବିଚାର କରିବେ। କିନ୍ତୁ ଏଠି କାହିଁକି ଯେ ପୁରୁଷ ତାକୁ ଛାଡ଼ପତ୍ର ଦେବା କଥା ଆସୁଛି ଏଠି? ଯଦି ନିଜେ ପୁରୁଷ ବ୍ୟବହାର କରୁଛି ସ୍ତ୍ରୀକୁ ଅନ୍ୟ ସ୍ୱାମୀ, ଅନ୍ୟ ପୁରୁଷ ପାଖରେ, ସେଠି କିଛି ନାହିଁ। ଏଠି ସ୍ତ୍ରୀ ଯଦି
ପୁରୁଷର ସହମତି ବିନା ଯଦି ସ୍ତ୍ରୀ ସମ୍ପର୍କ ରଖୁଛି, ତାହେଲେ ଛାଡ଼ପତ୍ର ପର୍ଯ୍ୟନ୍ତ
ତାହେଲେ ସ୍ତ୍ରୀର କିଛି ମନ ବୋଲି କିଛି ନାହିଁ।
ନା,
ଯାଇପାରିବେ ବିବାହ
ତାହେଲେ ସ୍ତ୍ରୀର ନିଜସ୍ୱ ବୋଲି ଗୋଟେ ଜିନିଷ କିଛି ନାହିଁ।
ନା, ଆପଣ ଯାହା
ଏବଂ ନାଇଁ, ଟିକେ ମୁଁ କମ୍ପ୍ଲିଟ କରିସାରେ। ଜଣେ ମହିଳା ଏଠି ଏଇଥିପାଇଁ କି ତାକୁ କିଛି ସ୍ୱାଧୀନତା ଦେବାର ବା ଏଇଥିପାଇଁ ତାକୁ କିଛି ପ୍ରୋଟେକ୍ସନ ଦେବାର ପ୍ରୋଭିଜନ 497ରେ ତାର ରହିଛି ଯେ ସମାଜର ବର୍ତ୍ତମାନର ସ୍ଥିତି ଯାହା, ଜଣେ ଯଦି ମହିଳାକୁ ତୁରନ୍ତ ଦୋଷୀ ସାବ୍ୟସ୍ତ କରାଯାଏ, ତାହେଲେ ସେ ସାତ ପାଞ୍ଜିରୁ ଯିବ ସମାଜରୁ। ତାକୁ କେହି ଆଉ ତାକୁ କଥା ବି କହିବେନି, ତାକୁ ସମାଜରୁ ବାସନ୍ଦ କରିଦେବେ।
ତାମାନେ ଆଇନ କହୁଛି ଯେ ନାରୀ ଏ ଅବସ୍ଥାରେ ରହିବ, ନାରୀର ସାମାଜିକ ସଶକ୍ତିକରଣ ପାଇଁ ବା ତାର ସାମାଜିକ ବିଚାରରେ ରହିବା ପାଇଁ, ସମାଜରେ ନିନ୍ଦା ଅପବାଦ ନ ପାଇବା ପାଇଁ ତ ନାରୀ ଦୋଷ ପାଇବନି, କେବଳ ପୁରୁଷ ପାଇବ। ଜୟଶ୍ରୀ ମ୍ୟାଡାମ, ପ୍ରକୃତରେ ଆଇନରେ ଗୋଟେ କେଉଁଠି ନା କେଉଁଠି ଭୁଲ ତ୍ରୁଟି ରହିଛି।
ନା, ମୋ କହିବା କଥା ହେଲା ନା, ମୋ କହିବା କଥା ହେଲା, ଭାଇ ଯାହା କହୁଛନ୍ତି ମୁଁ ତ ସେ ନିଶ୍ଚିତ ଭାବରେ ଠିକ କଥା କହୁଛି, କିନ୍ତୁ ଗୋଟେ ସ୍ୱାମୀର ସହମତିରେ ସ୍ତ୍ରୀଟି କାହା ସାଙ୍ଗେ ସମ୍ପର୍କ ରଖୁଛି, ସେଠି ରିଆକ୍ଟ କିଏ କରିବ?
150 ବର୍ଷ ଧରି ଆମେ ଏ କଥାକୁ ମାନି ଆସୁଛେ।
ସେ ଜିନିଷଟି ପଦାକୁ ଆସିବ କେମିତିକା? ଯଦି ସେଠି ସ୍ତ୍ରୀ ରିଆକ୍ଟ ନ କରିବ, ଯଦି ସେ କଥା ଟିକେ ପଦାକୁ ନ ଆସିବ, ସେଠି ଆଇନ କେମିତି ଜାଣିବ?
ବେଳେ ଅନେକ ବାଧ୍ୟବାଧକତା ଥାଏ।
ଯେତେ ବାଧ୍ୟବାଧକତା।
ଆର୍ଥିକ ଦୁରବସ୍ଥା ପରିବାରର ଏମିତି ଗୋଟେ କାରଣ ହେଇପାରେ ଯେ ସ୍ୱାମୀ ସ୍ତ୍ରୀକୁ ଅନ୍ୟ ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ କଲା।
ସେସବୁ କେସରେ ତ ମୂଳରୁ କେସ୍ ହବନି ଆଉ ସେଟା ଇଏ କଣ ହବ? ସେଟା କେସ୍ ହିଁ ହବ ନାହିଁ, ଏଟା ଆସିବ ନାହିଁ ପଦାକୁ। ତ ଗୋଟେ ଯୋଡ଼େ କେସରେ ଯଦି ପଦାକୁ ବାହାରି ଆସିବ, ତାହେଲେ ଏଥିରେ ନ୍ୟାୟ ନିଶ୍ଚିତ ଭାବରେ ମାନ୍ୟବର ବିଚାର ସୁପ୍ରିମକୋର୍ଟ ଦବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ କଥା ହେଲା, ଆମେ ନିଜେ ବୁଝିବା ଦରକାର ଯେ ଆମର ପୋଜିସନ କଣ। ଆଜିକାଲି ଯାହା ସବୁ ସୁବିଧା ହେଇଛି ସ୍ତ୍ରୀ ଲୋକମାନଙ୍କ ପାଇଁ, ତା ଭିତରେ ମୁଁ ଭାବୁନି ଅର୍ଥ ପାଇଁ ଗୋଟେ ଏଭଳିଆ କୁତ୍ସିତ କାମ କରିବା ପାଇଁ ଗୋଟେ ସ୍ତ୍ରୀ ସମ୍ମତି ଜଣେଇବ, କୌଣସି ପ୍ରକାର ନୁହଁ। ସେ ନିଶ୍ଚିତ ଭାବରେ ସରୋବର କରିବା କଥା।
କିନ୍ତୁ ଏ ବିଷୟରେ ବଡ଼ ବିଚାର କରିବାର ଆବଶ୍ୟକତା ଆସିଛି।
ଅଧିକାଂଶ କ୍ଷେତ୍ରରେ ବାଧ୍ୟ କରାଯାଉଛି।
ଓକେ, ସମୟ ତ
ସ୍ୱାମୀ ନିଜର ଟ୍ରାନ୍ସଫର ପାଇଁ ସ୍ତ୍ରୀକୁ ବାଧ୍ୟ କରୁଛି, କଣ୍ଟ୍ରାକ୍ଟ ହାସଲ କରିବା ପାଇଁ ବାଧ୍ୟ କରୁଛି ବା କିଛି ଆର୍ଥିକ ସାମାଜିକ ପ୍ରତିଷ୍ଠା ବା କୌଣସି ପଦପଦବୀ ପାଇବା ପାଇଁ ସ୍ୱାମୀକୁ ସ୍ତ୍ରୀକୁ ବାରମ୍ବାର ଅନେକ ସମୟରେ ଘଟଣା ଘଟିଛି, ଖବରକାଗଜରେ ଆସିଛି।
ଏଗୁଡ଼ିକ କଣ ଯୁକ୍ତିଯୁକ୍ତ? ନିଶ୍ଚିତ ଭାବରେ ଆସିଛି। କିନ୍ତୁ ଏସବୁଥିରେ ସ୍ତ୍ରୀଟି ଯଦି ଥରେ ପାଟି ଫିଟେଇବ, ତାହେଲେ ନିଶ୍ଚିତ ଭାବରେ ଏ କଥାର
କୋର୍ଟ କଚେରୀ ମଧ୍ୟ ଘଟଣା ଯାଇଛି।
ତ କେଉଁଠି ନା କେଉଁଠି ଆଇନରେ ଗୋଟେ ବଡ଼
ପ୍ରତିକ୍ରିୟା
ପାଟି
ଫାଙ୍କ ରହିଛି, ଆଇନରେ ଗୋଟେ ଅସଙ୍ଗତି ରହିଛି।
କଥାର ଗୋଟେ ପ୍ରତିକ୍ରିୟା ଅଛି ନିଶ୍ଚିତ ଭାବରେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ, ଶ୍ରୀଯୁକ୍ତ ନାୟକ, ଶ୍ରୀମତୀ ମହାପାତ୍ର, ମ୍ୟାଡାମ ଜୟଶ୍ରୀ ମହାପାତ୍ର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଇନରେ କେଉଁଠି ନା କେଉଁଠି ଗୋଟେ ବଡ଼ ଦ୍ୱନ୍ଦ୍ୱ ରହିଛି, ଯେଉଁ କଥା ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠର ଆଖିରେ ବର୍ତ୍ତମାନ ସମୟରେ ପଡ଼ିଛି ଏବଂ ଏ ସମ୍ପର୍କରେ ବଡ଼ ବିଚାର କରାଯାଉଛି। ଜାତୀୟ ସ୍ତରରେ ମଧ୍ୟ ବିତର୍କ ଆରମ୍ଭ ହେଲାଣି, ଗୋଟିଏ ଦୋଷ ପାଇଁ କାହିଁକି ପୁରୁଷ ଦଣ୍ଡ ପାଇବ, କାହିଁକି ମହିଳା ବା ନାରୀ ଦଣ୍ଡ ପାଇବ ନାହିଁ। ଏବଂ ତା ସହିତ ଆଉ ଗୋଟିଏ କ୍ଲଜରେ ମହିଳାକୁ ଯେମିତି ବା ପତ୍ନୀଙ୍କୁ ଯେମିତି ପୁରୁଷର କ୍ରୀଡ଼ାନକ ସଜାଇ ଦିଆଯାଇଛି, ସେ ସମ୍ପର୍କରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଜାତୀୟ ସ୍ତରରେ ବଡ଼ ବିତର୍କ ଆରମ୍ଭ ହେଲାଣି। ହୁଏତ ଏ ଆଇନରେ ପରିବର୍ତ୍ତନ ଆସିପାରେ ଯେ ସୁପ୍ରିମକୋର୍ଟ ଯଦି ଏଥିରେ ଆହୁରି ଅଧିକ ହସ୍ତକ୍ଷେପ କରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସମୟ ହୋଇଯାଇଛି, ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।